ଆମ ପରମ୍ପରା ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ନୀଳଗିରି ବ୍ଲକ ଅନ୍ତର୍ଗତ ତରତରୀ ଗ୍ରାମରେ ବାଲେଶ୍ୱର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆମ ପରମ୍ପରା ଟ୍ରଷ୍ଟ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବୃକ୍ଷ ଚାରା ବଣ୍ଟନ କରାଯିବା ସହିତ ମହିଳାମାନଙ୍କୁ ସଚେତନ କରାଯାଇଥିଲା। ଏହି ଅବସରରେ ଟ୍ରଷ୍ଟର ସଭାପତି ଅବସରପ୍ରାପ୍ତ ଶିକ୍ଷକ ବିକର୍ତ୍ତନ ନାୟକଙ୍କ ସଭାପତିତ୍ୱରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଟ୍ରଷ୍ଟର ଉପଦେଷ୍ଟା ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ବାସ୍ତୁବିଦ ପଣ୍ଡିତ ମନ୍ମଥ ମିଶ୍ର, ଶିକ୍ଷୟିତ୍ରୀ ସତ୍ୟଭାମା ମୁଦୁଲି, ଡକ୍ଟର ଭାଗବତ ପ୍ରସାଦ ଦାସ, ଅବସରପ୍ରାପ୍ତ ଶିକ୍ଷକ ମୁକ୍ତେଶ୍ୱର ସେଠୀ, ଶିକ୍ଷକ ଚନ୍ଦ୍ରକାନ୍ତ ବେହେରା, ରଘୁନାଥ ବେହେରା, ରଞ୍ଜିତ ପରିଡ଼ା, ସାମ୍ବାଦିକ ଲୋକନାଥ ପିରି, ଅମିତା ପିରି ପ୍ରମୁଖ ଉପସ୍ଥିତ ରହି ବୃକ୍ଷ ଓ ତାର ଉପକାରିତା ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ଅମରେନ୍ଦ୍ର ଦାସ ସମସ୍ତଙ୍କୁ ଧନ୍ୟବାଦ ଦେବା ପରେ ସଭା ସାଙ୍ଗ କରାଯାଇଥିଲା। ପରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା।
ପେଟର ତେଜ ଦେଇଦେଲା, ଭୋକ ଲାଗିଥିଲା।
ଅହଲ୍ୟା, ବସି ପଡନ୍ତୁ। ସାଙ୍ଗରେ ଆସୁ, ଯୋଉ ଆମର ଗଛ ଲଗା ହବ, ସେଠି ଛିଡା ହେବେ।
ସେଠି ଅନ୍ଧାର ଥିଲା ଘର ଭିତରେ ନା?
ଘରେ ସବୁଗୁଡାକ ଭଲସେ ଗାତ ଖୋଲି ଲଗେଇବ।
କ'ଣ କରାଯାଇପାରିବ ସେ ମଧ୍ୟ ବାଟ ଦେଖେଇବେ। କାହା ସହିତ ଆଲୋଚନା କରିକି, ଆମର ଉପରସ୍ଥ କର୍ମଚାରୀମାନେ ଅଛନ୍ତି, ଜିଲ୍ଲାରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିକି ସେମାନଙ୍କ ପାଇଁ କ'ଣ ଆମର ପଦକ୍ଷେପ ନିଆଯାଇପାରିବ, ସେ ଦାୟିତ୍ୱ ସେମାନଙ୍କୁ ସବୁ ଦିଆଯାଇଛି। ଶିକ୍ଷକ
ପରମ୍ପରା ଆସ୍ତେ ଆସ୍ତେ ଲୋପ ପାଉଛି, ତାକୁ କିଭଳି ଭାବରେ ଆମେ ରଖିବା? ଆଜିକାଲି ଦେଖିବେ ଆଉ ପାଲା ଶୁଣୁନାହାନ୍ତି। ଆପଣ ଏଠି ଗୋଟେ ମେଲୋଡି ହଉ, ଆପଣ ମସୁଣା ନେଇକି ପକେଇକି ବସିକି ଶୁଣିବେ। ଯଦି ଦାସକାଠିଆ କି ପାଲା ଆସିଲେ କ'ଣ ହେଉଛି? ପାଲା କେହି ଯାଉନାହାନ୍ତି। ଦାସକାଠିଆ ଆଉ କେହି ଶୁଣୁନାହାନ୍ତି। ହୁଳହୁଳି ଆମେ ପକଉନାହାନ୍ତି, ଝୁଣ୍ଟି ଆମେ ଦଉନାହାନ୍ତି। ଏବେ କ'ଣ କରୁଛନ୍ତି ନା, ସେ ମିଳୁଛି, ପଟ କରିଦେଉଛନ୍ତି, ସେ ତାର ଆପେ ଆପେ ହେଇଯାଉଛି। ଲକ୍ଷ୍ମୀ ମାନେ ଗୁରୁବାରିଆ ଆଉ ଝୁଣ୍ଟି କେତେ ଦଉନାହାନ୍ତି, ସେ ଖାଲି ପିଟି ଦେଉଛନ୍ତି, ହେଇଯାଉଛି। ମୋର କହିବା କଥା, ସେଇ ଯେଉଁ ଆମ ପରମ୍ପରା ଆସ୍ତେ ଆସ୍ତେ କ୍ଷୁଣ୍ଣ ହେଉଛି, ସେ ଆମ ପରମ୍ପରାକୁ ଆମେ କିଭଳି ଭାବରେ ରଖିପାରିବା ଏବଂ ଆମର ଯେଉଁ ପରପିଢ଼ି ଆସିବେ, ସେ କିଭଳି ଭାବରେ ଆମର କଳା ଓ ସଂସ୍କୃତି କ'ଣ ଥିଲା ଜାଣିପାରିବେ, ସେଇଥିପାଇଁ ଏ ପରମ୍ପରାର ସୃଷ୍ଟି। ତା ସାଙ୍ଗରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଭିନ୍ନକ୍ଷମମାନଙ୍କୁ ସାହାଯ୍ୟ, କମଳ ବଣ୍ଟନ, ଏଠି କମଳ ବି ବଣ୍ଟନ କରାଯାଇଥିଲା ଆମ ଅନୁଷ୍ଠାନ ତରଫରୁ। ଏଗୁଡ଼ା କାହିଁକି ହେଉଛି ନା ଯେ ଲୋକଙ୍କର ଦୁଃଖ କଷ୍ଟ ଆମେ ତ ଲାଘବ କରିପାରିବା ନାହିଁ, କେହି ବି ଲାଘବ କରିପାରିବେ ନାହିଁ ଭଗବାନଙ୍କ ବ୍ୟତୀତ। ଆମେ ଯତ୍କିଞ୍ଚିତ ପାରିବା କରିବା। ସାର୍ ଯେଉଁ କହିଲେ ଯେ ବୃକ୍ଷ ହିଁ ଜୀବନ, ଆପଣ ଏଇ ଯେଉଁ ବୃକ୍ଷ ଆଜି ନେଇକି ଯିବେ, ଗଛ ନେଇକି ଯିବେ, ସେ ଗଛଟିକୁ ଯତ୍ନ ନେବେ ଯେମିତି ଆପଣଙ୍କର ଛୁଆର ଯତ୍ନ ନିଅନ୍ତି।
ବୃକ୍ଷ ନଥିଲେ ଜୀବନ ନାହିଁ। ଆଉ ବୃକ୍ଷର ଉପକାରିତା କ'ଣ ଆପଣମାନଙ୍କୁ କରୋନା ଶିଖେଇ ଦେଇଛି। ଅକ୍ସିଜେନ୍ ପାଇଁ ଦୌଡ଼ୁଥିଲେ, ବ୍ଲାକ୍ କରୁଥିଲେ, ଅକ୍ସିଜେନ୍ ପାଉନଥିଲେ, କିଣୁଥିଲେ, କିନ୍ତୁ ଜାଣିନଥିଲେ ଯେ ଗୋଟେ ଗଛ ଲଗେଇଲେ ଅକ୍ସିଜେନ୍ ଆମକୁ କେତେ ମିଳେ। ସେଥିପାଇଁ ଆମେ ଆସିଛୁ। ଆମେ ଅକ୍ସିଜେନ୍ ଖୋଜିବୁନି। ଯେଉଁ ବାୟୁମଣ୍ଡଳର 78% ଯେଉଁ ଶୁଦ୍ଧ ଅକ୍ସିଜେନ୍ ଅଛି, ଯେଉଁ ଅକ୍ସିଜେନ୍ ମିଳୁଛି ଆମକୁ, ହଁ, ଅକ୍ସିଜେନ୍ ଯେଉଁଟା, ଅମ୍ଳଜାନ ଯେଉଁଟା ମିଳୁଛି, ସେଇଟା ବୃକ୍ଷ ଦ୍ୱାରା ହିଁ ଆସେ।
ଅମ୍ଳଜାନ ଯୋଉଟା।
ଯଦି ଆମେ ସମସ୍ତେ ଗୋଟେ ଗୋଟେ ଗଛ ବି ଲଗେଇବା, ଦିନ ଆସିବ ଆମକୁ ଅକ୍ସିଜେନ୍ ତ ଅଭାବ ରହିବ ନାହିଁ। ଆମ ପୃଥିବୀ ବିଭିନ୍ନ ଯେଉଁ ପ୍ରଦୂଷଣ ହଉ କିମ୍ବା ଯେଉଁ ଆପଣଙ୍କର ସୂର୍ଯ୍ୟଙ୍କର ଯେଉଁ ଅତିବାଇଗଣୀ ରଶ୍ମି ଆସୁଛି, ସବୁଥିରୁ ଆମେ ରକ୍ଷା ପାଇପାରିବା। ଚିର ସବୁଜ ପୃଥିବୀରେ ଆମେ ଶାନ୍ତିରେ ନିଶ୍ୱାସ ମାରିପାରିବା ଏବଂ ଆମେ ସୁସ୍ଥ ବି ରହିପାରିବା, ଅନେକ ଦିନ ବଞ୍ଚିପାରିବା। କାରଣ ଗଛର ମହତ୍ଵ କ'ଣ ସାର୍ ମାନେ ଅଛନ୍ତି, ସେ କହିବେ। ବହୁତ ସର୍ଟ ଆମ ପିରିୟଡ଼, ବହୁତ ସର୍ଟ ପିରିୟଡ଼ ଭିତରେ ଆମକୁ କହିବା ପାଇଁ ପଡ଼ିବ, ଶୀଘ୍ର ସାରିବା ପାଇଁ ପଡ଼ିବ। ମୁଁ ଏତିକି କହିବି, ଆପଣମାନେ ସମସ୍ତେ ବୃକ୍ଷରୋପଣ କରନ୍ତୁ, ଭଲ ଭଲ ଗଛ ଲଗାନ୍ତୁ। ପପିଆ ଗଛ ଦିଆହେଇଛି, ପପିଆ ଧରିଲେ ଆମେ ଡାକିବେ, ଆମେ ଫିଷ୍ଟ କରି ସାଥିରେ ଖାଇବା।
ବୃକ୍ଷ କଥା କହୁଥିଲେ, ଗୋଟେ ବିଶ୍ୱ ମହାମାରୀ ଆମକୁ ଶିଖେଇ ଦେଇଛି ଯେ କିଭଳି ଭାବରେ ଅମ୍ଳଜାନ ନଥିଲେ ଆମେ କିଭଳି ଭାବରେ, ଅନେକ ଲୋକ ଅମ୍ଳଜାନ ବିନା ଛଟପଟ ହେଇକି ମରିଯାଇଛନ୍ତି। ବୃକ୍ଷ ଅମ୍ଳଜାନ ଦିଏ, ଅଙ୍ଗାରକାମ୍ଳକୁ ନେଇଯାଏ। କିନ୍ତୁ ରଣଜିତ ସାର୍ ମୋତେ କହିଲେ, ସାର୍, ଆପଣ କହିବେ ଟିକେ ଔଷଧୀୟ କଥା, ବୃକ୍ଷର ଔଷଧ କଥା। ମୁଁ କହିଲି, ଔଷଧୀୟ କଥା କ'ଣ କହିବି? ଯେକୌଣସି ବୃକ୍ଷକୁ, ଏ ସାମାନ୍ୟ ଦୁବ ଘାସକୁ ଯଦି ବି ଦେଖିବା, ସେଥିରେ ବି ଔଷଧୀୟ କଥା ରହିଛି। ଆମେ ଯେତେବେଳେ ଝିଣ୍ଟେଇ ପଡ଼ୁ, ଯେତେବେଳେ ରକ୍ତ ବାହାରେ, ସେତେବେଳେ କହନ୍ତି ବାପା ମା ମାନେ, ଏ ଟିକେ ଦୁବ ଘାସକୁ ଟିକେ ଛେଚିକି ତା ଭିତରେ ଲଗେଇ ଦିଅନ୍ତୁ। ଏଇଭଳି ଗଛର ମହତ୍ଵ ମୃତ୍ୟୁ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ, ମୃତ୍ୟୁ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ଗଛର ଆବଶ୍ୟକତା ରହିଛି।
ଆମକୁ ଅମ୍ଳଜାନ ଯୋଗାଇବା ସହିତ ନିରୋଗ କରିବ।
ଆପଣଙ୍କ ପିଲାମାନଙ୍କୁ ପ୍ରତ୍ୟେକ ଦିନ ସକାଳୁ ଉଠିକି 10ଟା ତୁଳସୀ ପତ୍ର କି 5ଟା ତୁଳସୀ ପତ୍ର ଖାଇତେ ଦେଲେ ଦେଖିବେ ତାଙ୍କର ଥଣ୍ଡା ଖାସ କିଛି ରହିବନି। ଗୋଟେ କଥା। ଦ୍ୱିତୀୟ କଥା, ଏଥିରେ କିଛି ପରିଶ୍ରମ ନାହିଁ। ଦ୍ୱିତୀୟ କଥା, ଏ ଯେ ଗାଁ ଗହଳିରେ ଯୋଉ କୋଇଲି ସୂତା ବୁଣୁଛନ୍ତି, ଜାଣିଛନ୍ତି ନା ନାହିଁ? କୋଇଲି ସୂତା ବାହାରେ ଯେ, ସେଇ ଯେ ଗିଲୋଇ ତାକୁ କୁହାଯାଉଛି, ସେଇ ଡାଙ୍ଗଟା ଆଣିକି ଆପଣମାନେ ତାକୁ ଘରେ ସଂଗ୍ରହ କରିକି ରଖିବେ। ଦେଖିବେ ଆପଣଙ୍କ ବାଡି ବଗିଚାରେ, ଆମ୍ବ ଗଛରେ, ପେଡା ଗଛରେ, ପଣସ ଗଛରେ ସବୁ ଉଳିଥିବ ସୂତା। ସେଇଟା ଆଣିକି ଆପଣ ଯଦି ଛୋଟ ଛୋଟ ଖଣ୍ଡ କରିକି ପ୍ରତ୍ୟେକ ଦିନ ଗରମ ପାଣି କରିକି ସେଇଟା ପକେଇବେ ଏବଂ ତାକୁ ଫୁଟେଇକି ପିଇବେ, ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର କିଛି ହବ ନାହିଁ। ଇଏ ଦ୍ୱିତୀୟ କଥା। ତୃତୀୟ କଥା, ନିମ ଗଛ କଥା ସାର୍ କହିଛନ୍ତି। ଚତୁର୍ଥ କଥା ହେଲା, ଗୋଟେ ପସାରୁଣୀ ପତ୍ର ଅଛି, ଯୋଉ ତାକୁ କୁହାଯାଏ ଗାଁରେ କଣ ନାଁ ମୁଁ ଜାଣିନି, ପସାରୁଣୀ ଗଛ, ଯୋଉଟା କି ଗନ୍ଧିଆଳି ପତ୍ର। ଆପଣମାନେ ସମସ୍ତେ ବିଲବାଡ଼ିରେ କାମ କରିକି ଆସିଲା ବେଳକୁ ରାତିରେ ଗୋଡ଼ ହାତ ବଥା ହଉଛି। ସେ ଗନ୍ଧାଳି ପତ୍ରଟା କିଛି ପରିଶ୍ରମ ନାହିଁ। ଆପଣ ଗନ୍ଧାଳି ଗୋଟେ ଚେର ଆଣିକି ଲଗେଇଦେଲେ, ଯେଇଠି ସେଇଠି ମିଳୁଛି ବାଡି ଘରରେ ଦେଖିବେ, ତାକୁ ଲଗେଇକି ଆପଣ ଯଦି ତା ରସ ବି ଖାଇବେ, ଆପଣ ଦେଖିବେ ଗୋଡ଼ ହାତ ବଥା କମିଯିବ।
ସିଏ ବି ଔଷଧ କାମରେ ଲାଗେ। ଏମିତି ବୃକ୍ଷର ପ୍ରତ୍ୟେକ ଜିନିଷ ଆମରି ବଞ୍ଚି ରହିବା ପାଇଁ ଦାୟୀ। ତେଣୁ ତ ଭାରତ ଭାଇ କହିଦେଇଗଲେ, ଆମ ସାର୍ କହିଦେଇଗଲେ, ଆଉ ବୃକ୍ଷ ପାଇଁ ହିଁ ବର୍ଷା ହୁଏ।
ଓ ଔଷଧୀୟ ବୃକ୍ଷ ଓ ଫଳ ଓ ପନିପରିବା ବଣ୍ଟନ, ଚାରା ବୃକ୍ଷର ବଣ୍ଟନ କରୁଛୁ। ଆପଣମାନେ ନିଶ୍ଚିତ ଭାବେ ଶୁଣି ସାରିଲେଣି ଆମ ମଞ୍ଚାସୀନ ଅତିଥିମାନଙ୍କ ପାଖରୁ ଗଛର ମାହାତ୍ମ୍ୟ, ଯେ ଗଛ ରହିଲେ ଆମର ସଂସାର ରହିବ, ଗଛ ନଥିଲେ ସଂସାର ରହିବ ନାହିଁ। କାରଣ ଗଛ ଆମମାନଙ୍କୁ ଅମ୍ଳଜାନ ଠାରୁ ଆରମ୍ଭ କରି ଯାବତୀୟ ପଦାର୍ଥ ଆମମାନଙ୍କୁ ଦେଉଛି। ଗଛ ଆମର ହେଉଛି ପରମ ବନ୍ଧୁ। ତେଣୁ ଏଇ ଯେଉଁ ଔଷଧୀୟ ବୃକ୍ଷ ଓ ଫଳ ପନିପରିବା ଗଛ ଆପଣମାନଙ୍କୁ ବଣ୍ଟନ କରାଯାଉଛି, ଆପଣ ଏଗୁଡ଼ିକର ଯତ୍ନ ନେବେ।
ରଘୁନାଥ ସେଠି ଷ୍ଟାର୍ଟ କରିବା। ମୁଁ ବି ଆଗରୁ ସାର୍ଙ୍କୁ ଥରେ କହିଥିଲି। ତାପରେ ସାର୍ମାନଙ୍କ ସହିତ ମୋର ନୂତନ ଚାକିରିରେ ଯୋଗ ଦେବା ପରେ ସାର୍ମାନଙ୍କ ସହିତ ମୋର ଆଉ ଭେଟଘାଟ ହେଇନଥିଲା। ବହୁତ କରୋନା ପୂର୍ବରୁ ଆମର ସମ୍ପର୍କ ଜଡ଼ିତ ଥିଲା ସାର୍ମାନଙ୍କ ସହିତ। ପ୍ରତି ବର୍ଷର ଥରେ ଆମେ ଏକତ୍ରିତ ହେଉଥିଲୁ। ଯାହା ବି ହଉ, କରୋନା ପରେ ପୁଣି ଆମର ସେଇ ସମ୍ପର୍କ ଫେରି ଆସିଛି। ଏଇ ଆମ ପରମ୍ପରା ଆଜି ମୋ ହାତକୁ ବା ମୋ ସହିତ ସହଯୋଗର ହାତ ବଢ଼େଇଛନ୍ତି। ମୋତେ ସହଯୋଗ କରିବା ପାଇଁ ହାତ ବଢ଼େଇଥିବାରୁ ମୋ ବିଦ୍ୟାଳୟ ତରଫରୁ, ଅର୍ଥାତ୍ ଉପସ୍ଥିତ ଥିବା ସମସ୍ତ ମାଆମାନଙ୍କ ତରଫରୁ ମୋର ସର୍ବପ୍ରଥମେ ଧନ୍ୟବାଦ। ଯାହା ହଉ ଯେ ଆମ ବିଦ୍ୟାଳୟରେ ଏଭଳି ଏକ କାର୍ଯ୍ୟକ୍ରମ ହେବ, ମୁଁ କେବେ ଭାବିନଥିଲି।